କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ନାମାଙ୍କନ ପତ୍ର ଦାଖଲ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ସ୍ଥାନୀୟ ରାମେଶ୍ୱର ମନ୍ଦିର ନିକଟରୁ 3000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ବାହାରି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ତେବେ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ମୁଖ୍ୟ ମୁଦ୍ଦା, ଭୋଟରଙ୍କ ନିକଟରୁ ଯିବୁ ବୋଲି କହିଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି। ଆମେ 2024 ସାଧାରଣ ନିର୍ବାଚନରେ ନିଶ୍ଚୟ ବିଜୟୀ ହେବୁ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ଅମୀରଚାନ୍ଦ ନାୟକ।
ଆମେ ପ୍ରଥମ ଭାବରେ ଆମେ ନମିନେସନ୍ ଦାଖଲ କରିଛୁ। ଆମର ମୁଦ୍ଦା ହେଲା 2024ରେ ଜିତିବାଟା। ଆଉ ଏଇ ମୁଦ୍ଦା ଲୋକଙ୍କ ପାଖରେ ଆମେ ଯେଉଁ ଡେଭଲପମେଣ୍ଟ ହେବା କଥା 25 ବର୍ଷ ସରକାରରେ ତାହା ହେଇନାହିଁ। ସେଇ ଦୃଷ୍ଟିରୁ ଆମେ ତାକୁ ପାଥେୟ କରିକିନା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଆମର କଂଗ୍ରେସର ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଆପଣମାନେ ଦେଖିଛନ୍ତି, ହଜାର ହଜାର ଜନତାଙ୍କର ପଟୁଆରରେ ଆଜି ନାମାଙ୍କନ ଦାଖଲ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ କଂଗ୍ରେସ ଦଳକୁ ସମର୍ଥନ ସହଯୋଗ କରି କଂଗ୍ରେସ ଦଳକୁ ବିଜୟ କରିବା ପାଇଁ ସେମାନେ ବଦ୍ଧପରିକର।